ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ଭୁବନେଶ୍ୱର କଟକ ଡିସିପି। ଜଗମୋହନ ମୀନା ହେଲେ ଭୁବନେଶ୍ୱର ଡିସିପି। ଖିଲାରୀ ଋଷିକେଶ ହେଲେ କଟକ ଡିସିପି। ନରସିଂହ ଭୋଳ ଅତିରିକ୍ତ ପୋଲିସ କମିଶନର। ଏମ୍ ନରବଣେ ହେଲେ ଓଏଚ୍ଆର୍ସିର ସ୍ୱତନ୍ତ୍ର ଡିଜି। ରାଜ୍ୟ ଅତିଥି ଭବନରେ ଦଳୀୟ ନେତାଙ୍କ ସହିତ ଆଲୋଚନା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଉପସ୍ଥିତ ଥିଲେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ପ୍ରଭାରୀ, ସଂଗଠନ ମନ୍ତ୍ରୀ, ଉପସଭାପତି ପ୍ରମୁଖ। ପରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଜେପି ନଡ୍ଡା। ସାଥିରେ ଥିଲେ ସିଏମ୍ ମୋହନ ମାଝୀ। ଉତ୍ତରାଖଣ୍ଡ ଚମୋଲିରେ ଭୟଙ୍କର ହିମସ୍ଖଳନ। ଫସିଥିବା 57 ଶ୍ରମିକଙ୍କ ମଧ୍ୟରୁ 16 ଉଦ୍ଧାର। ବଦ୍ରିନାଥ ରାସ୍ତାରେ ବରଫ ହଟାଇବାକୁ ନିୟୋଜିତ ଥିଲେ ଏମାନେ। ଆସନ୍ତାକାଲି ସକାଳୁ ପୁଣି ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ଭୁବନେଶ୍ୱର ପରେ ପୁରୀରେ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 150ଟି ଷ୍ଟଲରେ ହସ୍ତଶିଳ୍ପ, ମିଲେଟ୍ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ, କଳାକୃତି, ଅର୍ଗାନିକ ଉତ୍ପାଦଗୁଡ଼ିକର ପ୍ରଦର୍ଶନୀ ଓ ବିକ୍ରୟ କରୁଛନ୍ତି ଏସ୍ଏଚ୍ଜି ମହିଳା। 6 ଯାଏ ଚାଲିବ ମେଳା। ସୋମା ରିଏଲ୍ ମିଡିଆ, ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ 17 ମହିଳା ଉଦ୍ୟୋଗୀଙ୍କୁ ଉଦ୍ୟୋଗ ଉର୍ଜା ସମ୍ମାନ। ଚତୁର୍ଥ ସଂସ୍କରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କହିଲେ, ମହିଳା ଉଦ୍ୟୋଗୀ ସଫଳ ହେଲେ ବିକଶିତ ହେବ ଓଡ଼ିଶା। ରାଜ୍ୟର କୋଣ ଅନୁକୋଣରୁ ପ୍ରକୃତ ପ୍ରେରଣାଦାୟୀ ମହିଳାଙ୍କୁ ସମ୍ମାନିତ କରିବା ଆମର ଲକ୍ଷ୍ୟ, କହିଲେ ସୋହା ଉପସଭାପତି ଶାଶ୍ୱତୀ ଦାସ।